ନବୀନ-ଶାହ ଭେଟଘାଟକୁ ନେଇ ତେଜିଲା ରାଜନୀତି। କିଏ ସମୁଦ୍ର, କିଏ ନଈ, ସେ ନେଇ ଚାଲିଛି ବୟାନବାଜି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟଘାଟକୁ ନେଇ ତେଜିଲା ରାଜନୀତି। ଦୁଇ ଦଳ ଭିତରୁ କିଏ ସମୁଦ୍ର, କିଏ ନଈ, ସେ ନେଇ ବିଜେଡି ବିଜେପି ଭିତରେ ବୟାନବାଜି ହୋଇଛି। ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି ଯେ ବିଜେପି ରାଷ୍ଟ୍ରୀୟ ଦଳ ହୋଇଥିବାରୁ ଆମେ ସମୁଦ୍ର। ସମୁଦ୍ର କେବେ ନଦୀ ନାଳରେ ମିଶିବନି। ଆମେ ଏକାକୀ ନିର୍ବାଚନ ଲଢ଼ିବୁ ଏବଂ ଆଗକୁ ଲଢ଼େଇ ଜୋରଦାର ହେବ ବୋଲି ସନାତନ ବିଜୁଳି କହିଛନ୍ତି। ଭେଟଘାଟକୁ ନେଇ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ସେ କହିଛନ୍ତି। ତେବେ ବିଜେପିର ଏହି ଦାବିକୁ ଜୋରଦାର କାଉଣ୍ଟର କରିଛି ବିଜେଡି। ବିଜେଡିର ବରିଷ୍ଠ ବିଧାୟକ ଅରବିନ୍ଦ ଢାଲି କହିଛନ୍ତି ଯେ ବିଜେଡି ହେଉଛି ସମୁଦ୍ର, ଆମେ କାହିଁ ନଦୀ ନାଳ ହେବୁ? ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନେଇ ଆମେ ଏକାକୀ ନିର୍ବାଚନ ଲଢ଼ିବୁ, କାହା ସହ ମିଶିବୁନି ବୋଲି ଅରବିନ୍ଦ ଢାଲି କହିଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।